ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିବା ODI ସିରିଜରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଛି। ଏହି ଗସ୍ତରେ ସଞ୍ଜୁ ସାମସନଙ୍କ ସହିତ ବହୁତ ଅନ୍ୟାୟ ହୋଇଛି। ଟିମ୍ ଇଣ୍ଡିଆ ସଞ୍ଜୁ ସାମସନଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ଦେଲା, ଯିଏକି ପ୍ରତ୍ୟେକ ମ୍ୟାଚ୍ରେ ବିଫଳ ହୋଇଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ନେଇ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ଯାହା ବୟାନ ଦେଇଛନ୍ତି, ତାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ୱିଲିୟମସନ୍ କହିଛନ୍ତି, ସାମସନଙ୍କୁ ଯେବେ ବି ମୌକା ମିଳିଛି, ସେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବେଳେବେଳେ ଅଲଗା ଖେଳାଳିଙ୍କ ପାଇଁ ଭଲ ପ୍ରଦର୍ଶନ କରିବା ପରେ ବି ତାଙ୍କୁ ଟିମ୍ରୁ ବାହାର ହେବାକୁ ପଡ଼ିଛି। ଏହାପରେ ୱିଲିୟମସନଙ୍କୁ ଯେତେବେଳେ ପଚରାଗଲା କି ଆପଣ ସଞ୍ଜୁ ସାମସନ ଓ ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ନିଜ ଟିମ୍ରେ ଖେଳାଇବାକୁ ପସନ୍ଦ କରିବେ, ସେ ଜବାବରେ କହିଥିଲେ କି ମୁଁ ନିଶ୍ଚିତ ରୂପେ ସଞ୍ଜୁଙ୍କୁ ଖେଳାଇବାକୁ ପସନ୍ଦ କରିବି, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ସଞ୍ଜୁଙ୍କ ଯେତେ ବି ମ୍ୟାଚ୍ ଦେଖିଛି, ସେଥିରେ ମୁଁ ବହୁତ ପ୍ରଭାବିତ ହୋଇଛି। ଯଦି ମୁଁ ଟିମ୍ ଇଣ୍ଡିଆର ଅଧିନାୟକ ହୋଇଥାନ୍ତି, ତେବେ ମୁଁ ସାମସନଙ୍କୁ ସମସ୍ତ ମ୍ୟାଚ୍ ଖେଳାଇଥାନ୍ତି, କାହିଁକି ନା ତାଙ୍କ ଭଳି ଟ୍ୟାଲେଣ୍ଟ ବହୁତ କମ୍ ଦେଖିବାକୁ ମିଳେ। ସଞ୍ଜୁ ସାମସନ ଜଣେ ମ୍ୟାଚ୍ ୱିନର ଖେଳାଳି, ତାଙ୍କୁ ଅଧିକ ସୁଯୋଗ ମିଳିବା ଦରକାର। ଆପଣମାନଙ୍କ ମତରେ ସଞ୍ଜୁ ସାମସନ ଓ ଋଷଭ ପନ୍ତଙ୍କ ମଧ୍ୟରୁ କାହାକୁ ଅଧିକ ସୁଯୋଗ ମିଳିବା ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।